ଭରତପୁର ସତ୍ୟଭାମା ନଗର କମିଟି ଓ କେୟାର ନେତ୍ରମ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧିବକ୍ତା ତଥା କମିଟିର ସମ୍ପାଦକ ଅକ୍ଷୟ ପ୍ରସାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହ ସଭାପତି ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରରେ ବହୁ ଛାତ୍ରଛାତ୍ରୀ ଓ ବୟସ୍କ ବ୍ୟକ୍ତିମାନଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ଉକ୍ତ ଅଞ୍ଚଳର ବିଭିନ୍ନ ବସ୍ତିର ପ୍ରାୟ 200 ଲୋକ ଯୋଗ ଦେଇଥିଲେ। କେୟାର ନେତ୍ରମର ଡାକ୍ତରୀ ଦଳ ଓ ସହ ସଂଯୋଜକ ପ୍ରଦ୍ୟୁମ୍ନ ଜେନା, ଉପସଭାପତି ରାଜକିଶୋର ନାୟକ, କୋଷାଧ୍ୟକ୍ଷ ପ୍ରଭାସ କୁମାର ନନ୍ଦ, ହବେଶ ବେହେରା ଓ ଜଳନ୍ଧର ସାହା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା କି ସ୍ଲମ୍ ଅଞ୍ଚଳରେ ପ୍ରଥମରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ନେତ୍ର ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସେବା ଯୋଗାଇ ଦିଆଯିବା ପାଇଁ।
ଆଇନଜୀବୀ, ଏ ଅଞ୍ଚଳ ସତ୍ୟଭାମା ନଗର କମିଟିର ସମ୍ପାଦକ।
କ'ଣ କହିବେ, ଆଜି ଆପଣ ଯେଉଁ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ କରିଛନ୍ତି, ନିଃଶୁଳ୍କ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ?
ଆମେ ଏଠି ଆଜି ବିନା ଶୁଳ୍କରେ ଏଠି କାର୍ତ୍ତିକ ମାସରେ ଏଠି ସମସ୍ତ ସ୍ଲମ୍ ଏରିଆର ଯେତେ ଆମର ଲୋକ ଅଛନ୍ତି, ଏଠି ଆଇସ୍ କ୍ୟାମ୍ପ କରାଯାଇଛି। ତାର ସେବା କରିବା ପାଇଁ ଲୋକମାନଙ୍କର ଏଠି ଆଜି ଆମେ ଆୟୋଜନ କରୁଛୁ। ଆମର ସତ୍ୟଭାମା ନଗର କମିଟିର ବାର୍ଷିକ ଉତ୍ସବ ଉପଲକ୍ଷେ କରାଯାଇଛି। ବିଶେଷ କରି ଏଠି ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା କରାଯାଇଛି, ଚଷମା ଦିଆଯିବ ପ୍ରୋଗ୍ରାମ ଏବଂ ମୋତିଆବିନ୍ଦୁ ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ଆମ କମିଟି ତରଫରୁ ମାଗଣା ଅପରେସନ୍ ପାଇଁ ସୁବିଧା କରାଯାଇଛି। ଏ ଅଞ୍ଚଳବାସୀ ପାଇଁ ସେବା ମନୋବୃତ୍ତି ରଖି ଆମେ ଏଠି ଏକ ସେବାର ଆୟୋଜନ କରିଛୁ। ଏ ଆୟୋଜନରେ ସମସ୍ତ ଅଞ୍ଚଳବାସୀ ଏଠି ସାଇ ସ୍ଲମ୍, ଜଗନ୍ନାଥ ସ୍ଲମ୍, ତାରିଣୀ ସ୍ଲମ୍, ହନୁମାନ ସ୍ଲମ୍, ଭରତପୁର ସ୍ଲମ୍ ସମସ୍ତଙ୍କ ସହଯୋଗ ଆନୁକୂଲ୍ୟ ଏବଂ ମହିଳା ସମିତି ଏବଂ SHG group, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ସମସ୍ତ ବୟସ୍କ ଏବଂ ଯେତେ ଏଠିକାର ଅନୁଷ୍ଠାନ ମୁଖ୍ୟ ଲୋକଙ୍କ ମାନେ ସହଯୋଗରେ ଏଠି ଆୟୋଜନ କରାଯାଇଛି ଏବଂ ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଜି ବହୁତ ଲୋକ ଏଠି ଆସି ଆଖି ପରୀକ୍ଷା କରୁଛନ୍ତି ବିନା ଶୁଳ୍କରେ। ଏଇଟା ପ୍ରଥମ କରି ଏଠି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
କୋଉଠୁ ଆସିଛନ୍ତି?
ମୁଁ ଏଇ ଜଗନ୍ନାଥ ବସ୍ତି।
ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ଆଜି ସେମାନଙ୍କର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଉ ଯେଉଁ ଆମର ସତ୍ୟଭାମା କମିଟି, ସିଏ ଆଜିକୁ ପ୍ରାୟ ଗୋଟେ ସପ୍ତାହ ପୂର୍ବରୁ ଆମର ତାରିଣୀ ବସ୍ତି, ଜଗନ୍ନାଥ ବସ୍ତି, ସାଇ ବସ୍ତି, ତାପରେ ଆମର ଖଣ୍ଡୁଆଳ ବସ୍ତି, ଏଇ ଆମର ହନୁମାନ ବସ୍ତି, ଏଇ ସବୁ ଗୁଡ଼ାକରେ ସେମାନେ ବୁଲି ସମସ୍ତଙ୍କୁ କହି ଏଠି ଆଣି ନିଃଶୁଳ୍କ ଭାବରେ ସେବା କରିବା ମନୋବୃତ୍ତିରେ ଏଠି ଆସି ସମସ୍ତଙ୍କୁ ଜମେଇଛନ୍ତି ଆଉ ସେମାନଙ୍କର ଠିକ୍
କହିବା ମୁତାବକ କାମ କରୁଛନ୍ତି।
ଉତ୍ତମ କାର୍ଯ୍ୟକ୍ରମ କରି ସମସ୍ତଙ୍କର ସେବା।
ଆପଣ ଏଠିକି ଆସିଥିଲେ କ'ଣ ପାଇଁ?
ମୁଁ ଆସିଥିଲି ଏଇ ମୋର ଆଖିର ହଁ।
ଆଖି ପରୀକ୍ଷା କରିବା ପାଇଁ? ପରୀକ୍ଷା କଲେ?
ଚକ୍ଷୁର ପରୀକ୍ଷା ହେଇନାହିଁ।
କରିବେ?
ମୁଁ ନମ୍ବରିଂ ହେଇଛି, ନମ୍ବରିଂ ପରେ ମୁଁ କରିବି।
କମିଟିର ସଭାପତି ଅଛି। ପବିତ୍ର କାର୍ତ୍ତିକ ମାସରେ ଆମର ଜନସାଧାରଣଙ୍କର ସେବା କରିବା ମନୋବୃତ୍ତି ଆମର ପରମ କର୍ତ୍ତବ୍ୟ।
ଅନନ୍ଦ।
ଆମର ପରମ କର୍ତ୍ତବ୍ୟ। ତେଣୁକରି ଆମେ ଆମର ସତ୍ୟଭାମା କମିଟିର ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ବିନା ଶୁଳ୍କରେ ଚକ୍ଷୁ ଚିକିତ୍ସା ଶିବିରଟା ଅନୁଷ୍ଠିତ କରିଛୁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ, ଶିକ୍ଷାର୍ଥୀ ପିଲାଙ୍କୁ ମାଗଣା ଚଷମା ଦିଆଯିବ, ପ୍ଲସ୍ ବୟସ୍କ ଲୋକଙ୍କ ପାଇଁ ଅଧା ଦାମରେ ଚଷମା ଦିଆଯାଉଛି। ଆଉ ସମସ୍ତଙ୍କର ସୁବିଧା ଏଠି ଆମର ସତ୍ୟଭାମା ଅଣ୍ଡର ରହୁଛି ସାଇରାମ ନଗର, ହନୁମାନ ନଗର, ପ୍ଲସ୍ ଆମର ଖଣ୍ଡୁଆଳ ନଗର ଆଉ ତାରିଣୀ ନଗର। ସମସ୍ତଙ୍କ ଅଧିବାସୀମାନଙ୍କୁ ସମସ୍ତଙ୍କୁ ଜଣାଇଥିଲୁ ଯେ ଆମର ଆଜି ନିଃଶୁଳ୍କ ଚକ୍ଷୁ ଚିକିତ୍ସା ହେଇପାରୁଛି। ସେମାନେ ଆସି ପହଞ୍ଚିକିରି ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଭାରି ଆନନ୍ଦିତ ଅଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।